ଜୟ ମା ଶାରଳା। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ, ଯେଉଁଠାରେ ବର୍ତ୍ତମାନ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଆଶ୍ୱିନ ମାସରେ ହୋଇ ଉଠେ ସାରା ସଂସାର, ଯାହାକି ଆମେ ଯେଉଁଠା ଜାଗାରେ ଅଛୁ ଆଜି ଝଙ୍କଡ଼ବାସିନୀ ଶାରଳା, ସାରା ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ଏଠି ପାର୍ବଣ ସମୟରେ ଏକତ୍ରିତ ହୁଅନ୍ତି, ଯାହାକି ପ୍ରଶାସନକୁ ନାକେଦମ ହେବାକୁ ପଡ଼େ ଭକ୍ତଙ୍କୁ ଆୟତ୍ତ କରିବାକୁ ବା ଏତେ ମାତ୍ରାରେ ଭକ୍ତ ଏଠିକି ଆସନ୍ତି। କିନ୍ତୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ କଟକଣା କାଳେ ଥିବ, ଯଦିଓ କୋଭିଡ କଟକଣା ଏବେ ଏତେ ସାଂଘାତିକ ମାତ୍ରାରେ ନାହିଁ, କୋହଳ ଅଛି, ତଥାପି ମଧ୍ୟ ଭକ୍ତମାନଙ୍କ ମନରେ ଭୟ ଅଛି। କୋଭିଡ କଟକଣା ପରି ପାଇଁ ସତେ ଯେପରି 2 ବର୍ଷ ହେଲା ଏ ଶାରଦୀୟ ଦୁର୍ଗା ପୂଜା ପାର୍ବଣ ଫିକା ପଡ଼ିଯାଇଛି ମା ଶାରଳାଙ୍କ ପୀଠରେ। ତେଣୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖାନ୍ତୁ, ଭୋଗ ଦୋକାନ ଖାଲି ପଡ଼ିଛି, ଏଠି ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଖାଲି, ଯେଉଁଠି ପାଦ ବୁଲେଇବାକୁ ବି ରାସ୍ତା ମିଳେ ନାହିଁ ସେ ଜାଗାରେ ବର୍ତ୍ତମାନ ସବୁ ଖାଲି ଖାଲି ପଡ଼ିଛି। ସବୁ ଜାଗା ଖାଁ ଖାଁ, କୌଣସି ଜାଗାରେ ବର୍ତ୍ତମାନ ଭକ୍ତଙ୍କର ଚିହ୍ନ ନାହିଁ। କ୍ୱଚିତ କାଁ ଭାଁ ଭକ୍ତ ଆସୁଛନ୍ତି। ଆଉ ଅନେକ ଭକ୍ତଙ୍କର ଧାରଣା ଯେ କୋଭିଡ କଟକଣା ଲାଗୁ ରହିଛି, ଯଦିଓ ପ୍ରଶାସନର କିଛି ନିର୍ଦ୍ଧାରିତ କଟକଣା ଅଛି ଯାହାକୁ ଭକ୍ତମାନେ ସଠିକ ଭାବେ ଜାଣିପାରିନାହାନ୍ତି, ତେଣୁ ବର୍ତ୍ତମାନ ଆସୁନାହାନ୍ତି। ଖାଲି ସେତିକି ନୁହେଁ, ଶାରଳାଙ୍କ ଉପରେ ଶାରଳାଙ୍କ ସେବାରେ ନିର୍ଭର କରି ଚଳୁଥିବା ଅନେକ ସେବାୟତମାନେ ମଧ୍ୟ ସେମାନଙ୍କର ରୋଜଗାର ପନ୍ଥା ଏକ ପ୍ରକାର 2 ବର୍ଷ ହେଲା ଠପ୍ ହେଇଯାଇଛି କହିଲେ ଚଳେ, ଯାହାକି ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି କିଛି ସେବାୟତ, ତାଙ୍କଠାରୁ ଏବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଶାରଳାଙ୍କର କିଛି ସେବାୟତ। ସେମାନଙ୍କର ଦୀର୍ଘ 2 ବର୍ଷ ହେଲା ସେମାନଙ୍କର ମଧ୍ୟ ରୋଜଗାର ଏକ ପ୍ରକାର ବନ୍ଦ ହେଇଯାଇଛି, ଯେଉଁମାନେ କି ଶାରଳାଙ୍କୁ, ଶାରଳା ମନ୍ଦିରକୁ ସେମାନଙ୍କର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ ଆପଣଙ୍କ ପରିଚୟ କ'ଣ?
ସତ୍ୟାନନ୍ଦ ନାୟକ, ଟିମାନନା ଡାକନ୍ତି, ମା ଶାରଳାଙ୍କର ସେବକ। ପ୍ରତ୍ୟେକ ଦିନ ମା ସେବାରେ ଆମ ପିତୃପିତା ସେବା କରି ଆସୁଛନ୍ତି। ଆଉ ମା ଶାରଳାଙ୍କର ସେବାରୁ ଆମେ ଯାହା କିଛି ଅର୍ଥ ନେଉ ଆଉ ଆମେ ପରିବାର ପ୍ରତିପୋଷଣ କରୁ। ଆମେ ଏଥିରେ ଆମେ ଅନ୍ୟୁନ ମୋଟ ଆକାରରେ 100-150 ପରିବାର ଆମେ ମାଙ୍କ ସେବା ପୂଜାରେ ଅଛୁ। ଆଉ ତାପରେ ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ଯେହେତୁ 2 ବର୍ଷ ଗାଇଡ଼ଲାଇନରେ କୋଭିଡ଼-19ରେ ସରକାର ବର୍ତ୍ତମାନ ଚାରିଆଡ଼େ ଦେବ ମନ୍ଦିର ଉପରେ ରୋକ ଲଗେଇଛନ୍ତି। ଯାହା ହଉ, ବିଶେଷତଃ ଆମେ ମାଙ୍କର ଶାରଳାଙ୍କର ନୀତିଗତି ସୁଚାରୁ ରୂପେ ହେଉଛି ଏବଂ ଭକ୍ତ ବାରଣ କଲେକ୍ଟରଙ୍କର କୋଭିଡ଼ ଲାଇନ୍ 7ଟା ଠାରୁ 1:30 ଆଉ 3ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତା ଭିତରେ ଦର୍ଶନ କରିହେବ। ଆଉ ମହାଷ୍ଟମୀ ତ ମୂଳାଷ୍ଟମୀ ଠାରୁ ପୂଜା, ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ, ମହାନବମୀ, ଦଶହରା ପର୍ଯ୍ୟନ୍ତ, କଳସ ସମାର୍ଜନୀ, କଳସ ବିସର୍ଜନ ପର୍ଯ୍ୟନ୍ତ ମାଙ୍କର ପ୍ରତ୍ୟହ ସକାଳ ଠାରୁ ପ୍ରାତଃ ଠାରୁ ରାତ୍ର ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଉଅଛି। ମନ୍ଦିରର ବର୍ତ୍ତମାନ କଲେକ୍ଟର ସାର୍ ଅଛନ୍ତି ତ ଆମର ମୁଖ୍ୟ ପରିଚାଳକ, ଏକ୍ଜିକ୍ୟୁଟିଭ ଅଫିସର ବର୍ତ୍ତମାନ ଅଛନ୍ତି, ରିଟାୟାର୍ଡ ଅଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ତାଙ୍କର ପରିଚାଳନାରେ ମନ୍ଦିର ନୀତିଗତି ଚାଲିଛି। ସକାଳେ ଶାରଳାଙ୍କର
ଯାତ୍ରୀ ଯେମିତି ଆସିବା କଥା ପାର୍ବଣରେ ଆସୁଛନ୍ତି?
ସେମାନେ ତ କୋଭିଡ଼ ଲାଇନରେ ମହାଷ୍ଟମୀରେ ପୂଜା ଭକ୍ତ ଆସିପାରିବେନି ଭିତରକୁ। ଚୂଡ଼ା ଘଷା ହେବ, ବିଶେଷତଃ ଆସେ ମହାଷ୍ଟମୀରେ ଚୂଡ଼ା ଘଷା ପ୍ରସିଦ୍ଧ। ଚୂଡ଼ା ଘଷା ଭୋଗ ଶହ ଶହ, 50, 100, 500, 1000, 2000 ଟୋକେଇ ବିଭିନ୍ନ ଓଡ଼ିଶାର ପ୍ରତ୍ୟେକ ଭକ୍ତ ମୁଣ୍ଡେଇକିରି ପ୍ରତ୍ୟେକ ଗ୍ରାମ ଗ୍ରାମରୁ ମାଆଙ୍କର ଚୂଡ଼ା ଭୋଗଟା ହେଉଛି ମୁଖ୍ୟ। ଚୂଡ଼ା, କଦଳୀ, ଚକଟା ଏସବୁ ଜିନିଷ। ଆଉ ଇଏ ତ ହେଇପାରିବ ନାହିଁ, ଇଏ ତ ମନ୍ଦିର ଭିତରକୁ ଯାତ୍ରୀ ପ୍ରବେଶ।
କ'ଣ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ କ'ଣ ଅନୁରୋଧ ରଖିବେ?
ଆଜ୍ଞା, ପ୍ରଶାସନ ତରଫରୁ ତ ପ୍ରଶାସନ ତ ଆମମାନଙ୍କର ଉତ୍ତରଦାୟୀ। ଆମମାନେ ସବୁ ମନ୍ଦିରର ସାହାଯ୍ୟ ସହାନୁଭୂତି ମିଳିଛି, କିନ୍ତୁ ଆମର ସେବାୟତ ମାନେ ଯେଉଁମାନେ ରହିଲୁ ଶାରଳାଙ୍କର ସେବାୟତ, ସେମାନଙ୍କର ଆମେ ଆମର ଦେବୋତ୍ତର କମିଶନରଙ୍କୁ ଆପତ୍ତି ଜଣେଇଥିଲୁ, ଆମର କଲେକ୍ଟର ମହୋଦୟଙ୍କୁ ଆପତ୍ତି ଜଣେଇଥିଲୁ, କିନ୍ତୁ କୌଣସି ସୁଫଳ ଆମ ପାଇଁ କୌଣସି ସାହାଯ୍ୟ ମିଳିନାହିଁ।
ଧନ୍ୟବାଦ। ବର୍ତ୍ତମାନ ଶୁଣୁଥିଲେ ଜଣେ ସେବାୟତ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଠାକୁରାଣୀଙ୍କର ବା ମା ଶାରଳାଙ୍କର ଯେପରି ରୀତିନୀତି ଚାଲିବା କଥା, ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ, ଦୁର୍ଗାଷ୍ଟମୀ ରାତିରେ ସନ୍ଧି ପୂଜା ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ମାଙ୍କର ସଠିକ ରୂପେ ପରିଚାଳନା କରାଯାଉଛି। ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ, ଠାକୁରାଣୀଙ୍କର କୋଠ ଚଣ୍ଡିଆ, ଦିନରେ ରାତିରେ ଦୁଇ ବେଳା ଚଣ୍ଡୀପାଠ ମଧ୍ୟ କରାଯାଉଛି। ଏସବୁ ମଧ୍ୟରେ କୋଭିଡ କଟକଣା ପାଇଁ ନିର୍ଦ୍ଧାରିତ କଟକଣା ରହିଥିବାରୁ ଭକ୍ତମାନଙ୍କ ମନରେ ଭୟ, କୌଣସି ଭକ୍ତ ଆସିପାରୁନାହାନ୍ତି ବା ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ସେବାୟତମାନେ ଅନେକ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନରୁ ଏଇ ଶାରଦୀୟ ଦୁର୍ଗା ପୂଜାରେ ବଞ୍ଚିତ ହେଉଛନ୍ତି। ତେଣୁ ଆଉ ଜଣେ ଆମ ସହିତ ସେବାୟତ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପଚାରି ବୁଝିବା।
ମାଙ୍କ ଶାରଳାଙ୍କ ପୂଜକ।
ମାଙ୍କର 16 ଦିନ ଯେଉଁ ପୂଜା କରାଯାଉଛି, ମାଙ୍କର ଦ୍ୱିତୀୟ ଦିନ ଠାରୁ ମହାଷ୍ଟମୀ ଯାକେ ପୂଜା କରାଯାଉଛି। ମାଙ୍କର 16 ବେଶ କରାଯାଉଛି। ବେଶ ସବୁ ମାଙ୍କର ଚାମୁଣ୍ଡା ବେଶ ଅଛି, ଆଉ ଷୋଡ଼ଶ ବେଶ ଅଛି, ବିଭିନ୍ନ ଲକ୍ଷ୍ମୀ ବେଶ ଅଛି, ସିଂହବାହିନୀ ବେଶ ଅଛି, ବିଭିନ୍ନ ପ୍ରକାର ବେଶ 16 ବେଶ କରାଯାଉଛି। ଏବଂ ମହାଷ୍ଟମୀ ଦିନ ମାଙ୍କର ଷୋଡ଼ଶ ପୂଜା କରାଯିବ, ସନ୍ଧି ପୂଜା କରାଯିବ। ମାଙ୍କର ପଣା ହାଣ୍ଡି, ବିଭିନ୍ନ ପ୍ରକାର ମଣ୍ଡା, କାକରା, ନନ୍ଦନ, ଲଡ଼ୁ, ପାରିଜାତ, ବିଭିନ୍ନ ପ୍ରକାର ଭୋଗ ମାଙ୍କ ପାଖରେ ଲାଗି କରାଯାଉଛି। ମାଙ୍କର ପୂଜା ନୀତିଗତି ସବୁ ଠିକ୍ ଚାଲିଛି। ମାଙ୍କର ରାତିରେ ବି ସୁନା ବେଶ କରାଯାଉଛି, ରାତିରେ ଯେଉଁ ଚାମୁଣ୍ଡା ବେଶ କରାଯାଉଛି।
ଭକ୍ତମାନେ?
ଭକ୍ତମାନେ କିନ୍ତୁ ଆସୁନାହାନ୍ତି, ମାନେ ଭକ୍ତମାନଙ୍କ କଟକଣା ଅଛି, ଏଇ କୋଭିଡ଼ କଟକଣା, ଭକ୍ତମାନେ ଆସୁନାହାନ୍ତି। ଆମେ ଆଜ୍ଞା 5 ପଇସା ରୋଜଗାର କରିପାରୁନୁ, କିନ୍ତୁ ପ୍ରଶାସନ ଆମକୁ ଆମ କଥା କିଛି ଶୁଣୁନାହାନ୍ତି। ଯେ ମାଙ୍କର ପୂଜା ନୀତିଗତି ସବୁ ଠିକ୍ସେ ପରିଚାଳନା କରାଯାଉଛି ଏବଂ ମାଙ୍କର ଯେଉଁ 16 ବେଶ ସବୁ କରାଯାଉଛି।
କ'ଣ ଅନୁରୋଧ ରଖିବେ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ପାଖରେ?
ସରକାରଙ୍କୁ ତ ଆମେ ଅନୁରୋଧ କରିବୁ, କିନ୍ତୁ ସରକାର ଆମ କଥା କିଛି ଶୁଣିଲେନି ନା ପ୍ରଶାସନ ବି ଆମ କଥା କିଛି ଶୁଣିଲେନି। ସପୋର୍ଟର ମାଧ୍ୟମକୁ ବି ଆମେ
କେତେ ପରିବାର ଆପଣ ମନ୍ଦିର ଉପରେ ନିର୍ଭର କରୁଛନ୍ତି?
ଆମେ 150ରୁ 200 ପରିବାର ମନ୍ଦିର ଉପରେ ନିର୍ଭର କରୁ। ଭକ୍ତମାନେ ଦେଲେ ଆମେ ପରିବାର ମେଣ୍ଟେନ୍ କରୁ। ବର୍ତ୍ତମାନ ଭକ୍ତମାନେ ନାହାନ୍ତି, ଯାହାକି ଆମେ ସେମିତି ମାଙ୍କର ସେବା ପୂଜା କରିକିରି ସେମିତି ଘରକୁ ଯାଉଛୁ। ଆଉ
ଧନ୍ୟବାଦ। ଶୁଣୁଥିଲେ ବର୍ତ୍ତମାନ ଆଉ ଜଣେ ସେବାୟତଙ୍କ ଠାରୁ, ଯାହାକି ଭକ୍ତମାନଙ୍କ ଉପରେ ନିର୍ଭର କରି ହାରାହାରି 150ରୁ 200 ପରିବାର ମା ଶାରଳାଙ୍କ ମନ୍ଦିର ଉପରେ ନିର୍ଭର କରି ଭକ୍ତମାନଙ୍କ ଅନୁଦାନରେ, ଭକ୍ତମାନଙ୍କ ଦାନରେ ବା ଭକ୍ତମାନଙ୍କ ପଇସାରେ ସେମାନଙ୍କ ପରିବାର ପ୍ରତିପୋଷଣ ହୁଏ। ଦୀର୍ଘ 2 ବର୍ଷ ହେଲା ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସମସ୍ତ ପ୍ରଶାସନ ଦ୍ୱାରା ସମସ୍ତ କଟକଣାକୁ ମାନି ବର୍ତ୍ତମାନ ସେମାନେ ପରିଚାଳିତ ହେଉଛନ୍ତି। ହେଲେ ମଧ୍ୟ ବାରମ୍ବାର ତାଙ୍କ କହିବା କଥା, ସରକାରଙ୍କ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ବର୍ତ୍ତମାନ ଏହି ସମୟ ଶାରଦୀୟ ଦୁର୍ଗା ପୂଜାରେ କର୍ପୂର ଚନ୍ଦନ, କର୍ପୂର ଚୁଆ ବାସରେ ଫାଟି ପଡ଼ୁଥାଏ ଚାରିଆଡ଼। ଏ ଶାରଳା ମନ୍ଦିର ପରିବେଶ ଫାଟି ପଡ଼ୁଥାଏ, ଚାରିଆଡ଼େ ଚୂଡ଼ା ଭୋଗ ଚକଟି ହେଇ ପଡ଼ିଥାଏ, ଯାହାକି ମାନେ ଏକ କୋଳାହଳ ପରିବେଶ ଆଉ ଏକ ଅଲଗା ପ୍ରକାର ପରିବେଶ, ଆଧ୍ୟାତ୍ମିକ ପରିବେଶ ମନରେ ସୃଷ୍ଟି କରେ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ତା ନାହିଁ। ଝଙ୍କଡ଼ବାସିନୀ ମା ଶାରଳାଙ୍କର ଏଇ ପ୍ରତ୍ୟକ୍ଷ ପରମ ବୈଷ୍ଣବୀ ଦେବୀଙ୍କର ମନ୍ଦିର ଆଜି ଖାଁ ଖାଁ ହେଇ ପଡ଼ିଛି ଏ କୋଭିଡ କଟକଣା ଯୋଗୁଁ। ଏବେ ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯୋଉ କିଛି କିଛି ଯାତ୍ରୀ ଆସିଛନ୍ତି, ସେମାନେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା। ଆମେ ବର୍ତ୍ତମାନ ମନ୍ଦିରର ମୁଖଶାଳାରେ ଅଛୁ, ଯୋଉଠି ବ୍ରାହ୍ମଣମାନେ ଚଣ୍ଡୀପାଠ କରନ୍ତି। ଶାରଳା ମା ଶାରଳାଙ୍କର ମୁଖଶାଳା ପାଖରେ ଏଇଠି କିଛି ଯାତ୍ରୀ ଅଛନ୍ତି, ଯୋଉ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଏ ଭକ୍ତମାନେ କେଉଁ ଜାଗାରୁ ଆସିଛନ୍ତି ଆଉ ସେମାନେ କେତେ ଦୂରରୁ ଆସିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା।
ମୁଁ 22 ମୌଜା ମଇନପୁରରୁ ଆସିଛି। ବହୁତ ମାନେ ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି। ମୁଁ କହିଲି, ମାଆଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ଅଛି। ଆଉ
ଆପଣ କାଳେ କଟକଣା ଥିବ କି କ'ଣ ଥିବ, ଏ ମନରେ ଭୟ ନଥିଲା?
ଭୟ ତ ଥିଲା, ତଥାପି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲି, ଯେହେତୁ ମାଆଙ୍କ ଉପରେ ମୋର ବିଶ୍ୱାସ ଓ ଆଶା ଅଛି। ଆଉ ଆଜି ବି ସେଇ ବିଶ୍ୱାସ ଓ ଆଶା ଇଏରେ ମୁଁ ବହୁତ ଆଜି ଖୁସି ଅଛି ମାଆଙ୍କ।
ଯେମିତି ମନ୍ଦିରରେ ଭିଡ଼ ଥାଏ ପ୍ରତିବର୍ଷ, ଆଗରୁ କେବେ ପାର୍ବଣରେ ଆସିଛନ୍ତି ନା ଆଜି ପ୍ରଥମ ଆସିଲେ?
ନାଇଁ, ଆଗରୁ ଆସିଛି।
ଭିଡ଼ ଯେମିତି ଥାଏ ସେମିତି ଅଛି?
ନାଇଁ, ଏତେ ନାହିଁ, ଭିଡ଼ ନାହାନ୍ତି।
ଯାହାକି ସହଜରେ ଦର୍ଶନ ହେଇପାରୁଛି?
ସହଜରେ ଦର୍ଶନ ହେଇପାରୁଛି, ଏମିତି ଦର୍ଶନ ବି ହେଇପାରେନି।
ଭକ୍ତ ଶୂନ୍ୟ ମନ୍ଦିର ଖାଁ ଖାଁ ଲାଗୁନି?
ଆଜ୍ଞା, ବହୁତ ଖାଁ ଖାଁ ଲାଗୁଛି। ଯେମିତିକି ଆମେ ଆଗରୁ ଆସିଲେ ମନ୍ଦିରରେ ପୁରା ଭିଡ଼, ମାଆଙ୍କ ଦର୍ଶନ ପାଇକି ବହୁତ ଇଏ ଲାଗେ। ଆଉ ସେଠି ବି ଭକ୍ତଙ୍କୁ ଦେଖିଲେ ବି ବହୁତ ଖୁସି ଲାଗେ, ମାଆଙ୍କୁ ବି ଯେତିକି ଭକ୍ତ।
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଯେ ଏତେ ବାଟ ଆସିଲେ, କାଳେ କୋଭିଡ କଟକଣା ଥବ, ଦର୍ଶନ କରିପାରିବେ କି ନାହିଁ, ଏ ଭୟ ନଥିଲା ମନରେ?
କୋଭିଡ କଟକଣା ଥିଲା, କିନ୍ତୁ ମାଆଙ୍କ ଭକ୍ତି ଆମକୁ ଟାଣି ଆଣିଲା। ଆଉ ଶାରଦୀୟ ଏଇ ଯେଉଁ ପୂଜା ଅବସରରେ ଆମେ ତ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଅଭିଳାଷ ଥିଲା, ଆଉ ସେଇଟା ଯାହା ହଉ ଆଜି ବି ପୂର୍ଣ୍ଣ ହେଇଛି। ଆମର ବହୁତ ବହୁତ ଖୁସି ଯେ କି କହିବା ବାହୁଲ୍ୟ, କହିହେବ ନାହିଁ, କିନ୍ତୁ ମୁଁ ଯେତିକି ଖୁସି ଅନୁଭବ କରୁଛି ମାଆଙ୍କୁ ଦର୍ଶନ ମୋର ସବୁଠୁ ଏଇ ବର୍ଷ ଭିତରେ ମୁଁ ଭାବୁଛି ଏମିତି କରୋନା ମହାମାରୀ ମାଆଙ୍କ ଦୟାରୁ ଏ ସମସ୍ତ ସମାଜକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ କରୋନାକୁ ଦୂରେଇ ଦିଅନ୍ତୁ, ଏତିକି ମୋର କାମନା।
ମୁଁ ମିଷ୍ଟର ଉପମନ୍ୟୁ ସାହୁ, ଗଡ଼ରମିତ ଗ୍ରାମରୁ ଆସିଛି। ଗଡ଼ରମିତ, କେନ୍ଦ୍ରାପଡ଼ା ଜିଲ୍ଲା ଆଜ୍ଞା। ବହୁତ ସୁନ୍ଦର ଅନୁଭୂତି। ମାଆଙ୍କର ଆଜି ଦିବ୍ୟ ଦର୍ଶନ ମିଳିଲା। ମା ସାକ୍ଷାତ ମା ଭଳିଆ ଆଜି ଲାଗିଲେ, ଦର୍ଶନ ଲାଗିଲା, ପୁରା ଖୋଲା ଦର୍ଶନ ମିଳିଲା ମାଆଙ୍କର।
ଆସିଥିଲେ ନା ଏଇ ପାର୍ବଣରେ ନା ଆଜି ପ୍ରଥମ ଥର ଆସିଛନ୍ତି?
ନା, ମୁଁ ବହୁତ ଥର ଆସିଛି ମାର।
ପାର୍ବଣରେ ଆସିଥିଲେ?
ପାର୍ବଣରେ ମୁଁ ବହୁତ ଥର ଆସିଛି, ସବୁବେଳେ ଆସେ, ସବୁ ପୀଠ ଦର୍ଶନ କରେ।
ଅନ୍ୟ ବର୍ଷରେ ପାର୍ବଣରେ ଯେମିତି ଭିଡ଼ ଥାଏ, ଏବେ ଏ ବର୍ଷ ସେୟା ଦେଖିଛନ୍ତି?
ଏ ବର୍ଷ ଭିଡ଼ କମ୍ ଅଛି କରୋନାରୁ, କିନ୍ତୁ ବାସ୍ତବିକ ପୂଜା ବହୁତ ଉନ୍ନତ ଧରଣର ଚାଲିଛି, ଭଲ ପୂଜା ହେଉଛି।
ଯୋଉ ଆପଣଙ୍କର ଏଠିକି ଆସିଲେ, ଆସିବା ପୂର୍ବରୁ ମନରେ ଭୟ ନଥିଲା କାଳେ କୋଭିଡ କଟକଣା ଥବ, ମୁଁ ଦର୍ଶନ କରିପାରିବିନି, ଏମିତି ଭୟ ନଥିଲା?
ଭୟ ନିଶ୍ଚିନ୍ତ ଥିଲା, ହେଲେ ଏଠି ପୋଲିସ ପ୍ରଶାସନ ଅଛନ୍ତି, ସବୁ ଭିତରେ କଡ଼ା କଟକଣା ଭିତରେ ଚାଲିଛି। ବାସ୍ତବିକ ବହୁତ ଭଲ ଲାଗୁଛି। ଗୋଟେ ଧାର୍ମିକ ଅନୁଷ୍ଠାନକୁ ଠିକ୍ ଭାବରେ ପୋଲିସ ଭାଇମାନେ ନିୟନ୍ତ୍ରଣ କରୁଛନ୍ତି। ସେମାନଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ତିର୍ତ୍ତୋଲରୁ ସରୋଜିତ ପଡ଼ିଆରୀ, ଜଗତସିଂହପୁର ରାକେଶ କୁମାର ରାୟ, ବ୍ୟୁରୋ ଚିଫ୍ କିଶୋର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।